ଭାଇ ସାହେବ, ମୁହଁ ଦେଖିନା ଗୋଟେ ରାବଣ ଭଳିଆ, ମା ମୁଁ ରାବଣ ଭଳିଆ ଦେଖାଯାଉଛି। ତ ଗାଇସ୍, ଏଇ ସିରିଏଲରେ କେତେବେଳେ କ'ଣ ଚେଞ୍ଜ ହେଉଛି କ୍ୟାରେକ୍ଟର କିଛି ଜଣାପଡ଼ୁନି। ତ ଗାଇସ୍, ଆଜିର ବ୍ଲଗ୍କୁ ବି ଷ୍ଟାର୍ଟ କରିବା। ମୋ ପାଖରେ ଆଜିର ବ୍ଲଗ୍କୁ ମୁଁ କଣ୍ଟିନ୍ୟୁ କରିବିନି ଗାଇସ୍, କାରଣ ପୂର୍ବରୁ ମୋ ପାଖରେ ବହୁତ ସାରା କ୍ଲିପ୍ ଅଛି, ପୁରୁଣା କ୍ଲିପ୍ ଅଛି ବହୁତ ସାରା, ଆଉ ଭଲ ଭଲ କ୍ଲିପ୍ ଅଛି ଗାଇସ୍। ତ ସେଇ ସବୁକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆଜି ଟ୍ରାଏ କରିବି। ତ keep connecting guys, keep watching, yeah. ତ let's start today's vlog, yeah. ଆବେ ହେଇ, କେତେ ଛୋଟ ଛୋଟ ପୁରା ମୂଷା ଛୁଆ ନା ଆଉ କ'ଣ? ଏଠି ଆଣି କଣ କହିଲା, ଜନ୍ଦା ପୁରା କାମୁଡୁଛି, କାମୁଡୁ। ଏଇ ଭାଇ, ସେ କହୁଛି ତମକୁ ଯେତେବେଳେ ରାତିରେ ଜନ୍ଦାଟା କାମୁଡ଼ିବ। ଏ ର ର ର, ତୁ ଯୋଉ ପିମ୍ପୁଡ଼ି ଗୁଡ଼ାକ ମାରୁଛୁ, ପିମ୍ପୁଡ଼ି ଯଦି ଆସିକି ରାତିରେ ତୋତେ କାମୁଡ଼ିବ କହ, ତୁ ଜନ୍ଦାକୁ ମାରିଦଉଛୁ କହ। ଭାଇ, କି ଛୋଟ ଛୋଟ ଗୁଡ଼ା ବେ, ତାଙ୍କୁ ତ ମାରୁଛି ସିଏ, ଡହରା ତାଙ୍କୁ ମାରୁଛି, କହୁଛି ଜନ୍ଦାକୁ ମାରୁଛି। ରହ ହେଇବ ନା ହେଇ।
ଚାରିଟା ଏଡ଼ିକି ଏଡ଼ିକି ଚାରିଟା ଛୁଆ।
ଗୋଟେ ମରିଗଲା।
ବାଡ଼ାନି ବାଡ଼ାନି, ଗୋଟେ ମରିଗଲା, ତାହେଲେ ତୁ ବାଡ଼େଇକି ମାରୁଛୁ, ୟା ଜଣା ପଇଲାଣି।
ଆମେ ଯାଉନୁ ଏଠି ସୋଲା ଗାଲୁଆ ମେଣ୍ଢା।
ଆବେ କ'ଣ କହୁଛି?
ନେଇଯିବ, କାଉ ନେଇଯିବ।
ଯାଉଛି ଯାଉଛି ଯାଉଛି, ବାଡ଼ାନି ବାଡ଼ାନି ତାକୁ, ବାଡ଼ାନି ବାଡ଼ାନି, ମରିଯିବେ ସେ ତାଙ୍କର ଯିଏ ଆଉ ନବ, ତୁ ବାଡ଼ାନି। ଛଟପଟ ହଉଛନ୍ତି ବେ ନା। ତ ଗାଇସ୍, ସବୁଦିନେ ମୋତେ ବହୁତ ଭଲ ଭଲ କଣ୍ଟେଣ୍ଟ ମିଳୁଛି, ମୁଁ ଯାହା ଜାଣିଲିଣି। ଏଇଠି ଦେଖନ୍ତୁ, ମମି ବହୁତ ଅପସେଟ୍ ଅଛନ୍ତି ବର୍ତ୍ତମାନ। ତାଙ୍କୁ ଏବେ ଯାହା ବି କିଛି କୁହାହବ, ମମି ସିଧା ଥାପଡ଼ ଫାପଡ଼ ମାରିଦେବେ ଯାହା ଜଣାପଡ଼ିଲାଣି। ଗାଇସ୍, ମୂଷା ଆକ୍ଚୁଆଲି ବହୁତ ଖତରନାକ ଜିନିଷ ଆମ ଘରେ ଏଠି କରୁଛି ମୂଷା। ଗାଇସ୍, ଆମର ସବୁ କ୍ଷୀରରୁ ସର ଖାଇଗଲାଣି। ମମି, ମମି, କ'ଣ ପାଇଁ ସର ପକେଇଥିଲୁ? କିଛି ତ କୁହ ମମି, କ'ଣ ପାଇଁ ସର ପକେଇଥିଲୁ କୁହ। ରହ ରହ। ଗାଇସ୍ ଦେଖନ୍ତୁ, ମମି ମୋତେ କହୁଛି ତୁ ଖାଇଛୁ କି? ମୁଁ କହିଲି ଭାଇ, ମୁଁ କେତେବେଳେ ଖାଇବି? ତ ଗାଇସ୍, ମୂଷା ଏଠି ବହୁତ ଖତରନାକ ଚିଜ୍ କରିଦେଉଛି ଆଉ ମୋତେ ବହୁତ ଭଲ ଭଲ କଣ୍ଟେଣ୍ଟ ଦେଉଛି, ସେଥିପାଇଁ thank you very much to ମୂଷାଜୀ। ମମି ପୁଣି ଥରେ ତାକୁ ଗରମ କଲେଣି। ମୋତେ ଗୋଟେ ଡାଉଟ୍ ହେଉଛି, ଗରମ କ୍ଷୀରରୁ ତ ମୂଷା କେବେ ଖାଇବନି, ଇମ୍ପସିବଲ୍। ଏଠି କେମିତି ଖାଇଗଲା ପତା ନାହିଁ। କ'ଣ ନାଉ?
ହାପି।
ହାପି, ହାପି ଭାଇଆ।
ରକେଟ ଏ ପଟକା ରହିଛି ଚୁନୁ।
ଆଚ୍ଛା, ଆଉ କ'ଣ ସବୁ?
ଇଏ ମୁଁ ପଟକା ରହିଛି ଚୁନୁ ଚୁନୁ।
ଚୁନୁ ଚୁନୁ କିଏ?
ଏଇ ଲୋକଟା ନାଁ କ'ଣ କହିଲ?
କ'ଣ?
ଏ ଲୋକଟା ନାଁ କ'ଣ?
Happy happy.
ହଁ।
ହଁ, ଇଏ ହେଉଛି ଗାଇସ୍ ଦେଖନ୍ତୁ, ହାପି କାର୍ଟୁନ ଭାଇଆ। ହଁ ଗାଇସ୍, ବହୁତ ଲୋକ ଟ୍ରାଏ କରିବେ ତୁମକୁ ହେଟ୍ କମେଣ୍ଟ ଦେଇକିନା ଡାଉନ୍ କରିବା ପାଇଁ। ତ ଯଦି ତୁମେ ତାଙ୍କ କଥା ଶୁଣିକିନା ଭାବିବ ତ ଲୋକମାନଙ୍କୁ ମୋ ବ୍ଲଗ୍ ପସନ୍ଦ ଆସୁନି, ତ ମୁଁ କହିବାକୁ ଚାହିଁବି କି ଲୋକମାନଙ୍କୁ ବ୍ଲଗ୍ ପସନ୍ଦ ଆସୁନି, that's not, ଗୋଟେ ଗୋଟେ ଲୋକଙ୍କୁ ପସନ୍ଦ ଆସୁନି, କାରଣ ତାଙ୍କୁ କିଛି ବି ଭଲ ଲାଗେନି, ସେଇଟା ମୁଁ ଜାଣିଛି। ତ ହଁ, ବି କୁଲ୍, ବି କାମ୍, ସବୁବେଳେ ହସ ଖୁସି ମଜା ମସ୍ତିରେ ରହିବା ଦରକାର। ଆଉ ହେଟ୍ କମେଣ୍ଟ, ଯଦି ଯାହାଙ୍କର ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍, ଯଦି ସେ ହେଟ୍ କମେଣ୍ଟ ନ ପାଇବେ, ଭଲ ଭଲ ତ ରହିବ, ଖରାପ ନଥିଲେ ବି ଆଉ ଗ୍ରୋ କରିବାକୁ ଇଣ୍ଟରେଷ୍ଟ ହେବନି। ସୋ ତ ପଜିଟିଭ୍ ଯେଉଁଠି, ନେଗେଟିଭ୍ଟା ୟୁଜୁଆଲି ସେଇଠି ହିଁ ରହିବ। ସୋ ଏଥିରେ କୌଣସି ଚିନ୍ତା କରିବା କଥା ନାହିଁ। ମୁଁ ଆପଣମାନଙ୍କୁ ଏଥିପାଇଁ କହୁଛି, କାରଣ ମୁଁ କହିଲାଠୁ ମୋ ମୁଣ୍ଡ ଭିତରେ ବି ସେଇଟା ପଶିବ ଆଉ ମୁଁ ବି ସେଇଟା ଭାବିବି କି ହଁ, ମୁଁ ଯାହା କହୁଛି ସେଇଟା ରିଏଲ୍, ସେଇଟା ଟ୍ରୁ। ତ ହଁ, ବାସ୍ ସେତିକି ହିଁ କହିବାର ଥିଲା। ତ ଗାଇଜ୍, ଏଇଟା ହେଉଛି ଇଭିନିଂର ଟାଇମ୍, ଏବେ ଯିବି ସନ୍ଧ୍ୟା ଦେବା ପାଇଁ। ତ ଟ୍ରାଏ କରିବି ଆଜି କିଛି ଆପଣମାନଙ୍କୁ ଭଲ ଦେଖାଇବା ପାଇଁ। ଯାହା ବି ଦେଖେଇଛି ତ ଛାଡ଼, ଯାହାର ଦେଖିବାର ଅଛି, ଟ୍ରାଏ କରିବି ଗାଇଜ୍। ୟା, ଏଥିରେ ଭଲ ହେଉଛି ନା ସେଥିରେ?
ସେଥିରେ ଭଲ ହବ, ମୁଢା ଥିଲେ ସେ ଏପଟ ସେପଟ କରନ୍ତି।
ତ ଗାଇଜ୍ ଦେଖନ୍ତୁ, ଏଇଠି ଆମର ନୂଆ ଇଣ୍ଡକ୍ସନରେ ରୁଟିଟା ଫୁଲୁଛି। ମା, ସେଇଥିରେ କଲୁନି, ସେ ଷ୍ଟାଣ୍ଡରେ।
ଷ୍ଟାଣ୍ଡ କଲୁ କଣ? ଷ୍ଟାଣ୍ଡ ଏଇଟା ତ ଭଲ ନା, ସେଇଟା ଷ୍ଟାଣ୍ଡ ନେଉଟେଇବି କେମିତି ତା ଦେହରେ?
ନେଉଟେବି କେମିତି ପିଠା କରିକାରେ? ଏ ଚୁଲି ଭଳିଆ ପୁରା ନା। ଗାଇସ୍ ଦେଖନ୍ତୁ, ଏଠି ନିଆଁ।
ଚୁଲି ନୁହଁ, ହିଟର।
ହିଟର। ଗାଇସ୍ ଦେଖନ୍ତୁ, ହିଟର। ଏଇଟା ତ ଏ କ୍ଷୀରରେ ବି ବହୁତ ତାତିବ ବୋଧେ, ଜଣା ପଡ଼ିଲାଣି ଜମା। ଗାଇସ୍, ବହୁତ ମାନେ ଡର ଲାଗୁଛି ଆଗ, ଏଇଟା ବହୁତ ଖତରନାକ। ଏଇଟା ହେଲା ଆହୁରି ବହୁତ ଭଲ ନା। ପୂଜା ଦିଦି, ପୂଜା ଦିଦି କହିକିନା ଜଣେ କେହି ଆସୁଛି, ତ ତାକୁ ଟିକେ ଆପଣ ଦେଖିଦିଅନ୍ତୁ। ପୁଣ୍ଡା ଦିଦି। ଏ ଭାଇ ଗାଇସ୍, ଇଏ ସବୁ ନୂଆ ନୂଆ ଶବ୍ଦ ମୋ ପାଇଁ। ଆରେ କ'ଣ ବି ଗାଇସ୍, ଇଏ କ'ଣ ଗୋଟେ ନୂଆ ଜିନିଷ ନେଇକିନା ଏଠିକି ପଳେଇ ଆସିଲାଣି। ଏଇ କ୍ୟାମେରାକୁ ଦେଖାନି ଭାଇ, କ୍ୟାମେରାକୁ ଦେଖାନି। ଗାଇସ୍ ଦେଖନ୍ତୁ, ଇଏ ଏଠି କ'ଣ ବଚ୍ଚା କରୁଛି। ଦିନ ଯାକ ହରକତି କରି କରି ଏବେ ସନ୍ଧ୍ୟା ସମୟରେ ଆସିଲାଣି ହରକତି କରିବା ପାଇଁ। ତ ଗାଇସ୍, ଏବେ ସନ୍ଧ୍ୟା ଦେବା ଟାଇମ୍। ତ ୟା ୟା ୟା, ଦେଖନ୍ତୁ।
ତମେ ଠାକୁର ଘରେ ଲଗଉନ।
ଠାକୁର ଘରେ ନାଇଁ, ତୁ ରଖିଥା। ତୁ ଯେତେବେଳେ ରାତିରେ ଯିବୁ ନା, ଭୂତ ଫୂତ ବାହାରିବାର ଚାନ୍ସ ଅଛି, ସେଥିପାଇଁ ଏଇଟାକୁ ଦେଖେଇବୁ। ଏଇଟା ଟର୍ଚ୍ଚଟା ନା, ସେଥିପାଇଁ, ବୁଝିଲୁ? ଡରି ଡର ନା, ମୁଁ ଅଛି।
ତମେ ପଳେଇବ କବାଡି।
ନା ନା, ମୁଁ କାହିଁ ପଳେଇବି? ମୁଁ ଏତେ ବି ମାନେ କ'ଣ ତାକୁ କୁହନ୍ତି, ମୁଁ ଏତେ ବି କଠୋର ନୁହଁ ୟାର। ପଡ଼ିଗଲା, ପଡ଼ିଗଲା।
ପଡ଼ିଗଲେ ପାଟ ଲିଭିଯିବ।
ପଡ଼ିଗଲେ ଲିଭିଯିବ ନା। ଆଚ୍ଛା ଆଚ୍ଛା ଗାଇଜ୍, ଆଚ୍ଛା ଆଚ୍ଛା।
ଆରେ, ମୁଁ ବା ଯିବି ଏବେ ସନ୍ଧ୍ୟା ଦେବା ପାଇଁ। ମୁଁ କ'ଣ?
ସନ୍ଧ୍ୟାରେ ଏଇଠି ଦେଖାଯିବନି।
ଚୁପ୍, ସନ୍ଧ୍ୟାର କି ଭିଡ଼ିଓ କରିବାଟା ବୋରିଂ ଲାଗିବ। ତୁ ଯଦି କିଛି କହିବାର ଅଛି ଧରିକିନା କହ।
ବଲଟା ଟିକେ ଛୁଆ ସଞ୍ଜ ବେଳକୁ ଦେଖୁଛି ବଲ ସେ ଥୋଇ ଇଏ ହୁଅନ୍ତା।
ସରି, ସରି, ସରି। ତ ଗାଇସ୍, ଦେଖନ୍ତୁ ଏଠି ବଲ୍। ତ ଗାଇସ୍, ଏଠି ସମସ୍ତେ ମୋତେ ଗାଳି କରିବା ପାଇଁ କି ଗାଇସ୍, ଏଠି ଗାଳି କରିବାଟା ସମସ୍ତଙ୍କର ଅଛି ପ୍ରଧାନ ଲକ୍ଷ୍ୟ। ତ ବଲ୍ଟା ଏଠି ସଞ୍ଜବେଳେ ଥୁଆ ହେଇଛି, ସେଥିପାଇଁ ମମି ମୋତେ ଗାଳି କରୁଛନ୍ତି। ଆଉ ଗୋଟେ ମଜା କଥା ମଧ୍ୟ କହିବାର ଅଛି ଆପଣମାନଙ୍କୁ। ମମି ଏଠାରେ ଦେଖନ୍ତୁ ହଳଦୀ ଆଉ ଲେମ୍ବୁ ଗୋଳି ସାରିଲାଣି ମୁହଁରେ ଲଗେଇବ ବୋଲିକା ହଳଦୀ ଆଉ ଲେମ୍ବୁ। ଆଉ ଗାଇସ୍, ଦେଖନ୍ତୁ ମୋର ଓଠରେ ଏଇ ଯେଉଁ ସ୍ପଟ୍ଟା ହେଇଛି, ଜମା ଯାଉନି, ଡେଡ୍ ହେଇଗଲାଣି, ପୁରା ଡେଡ୍ ସ୍କିନ୍ ହେଇଗଲାଣି। ତ ସେଥିପାଇଁ ମୋର ବି ଲଗେଇବାର ଅଛି ହଳଦୀ ଆଉ ଲେମ୍ବୁ। ଜଣା ନାହିଁ ଗାଇସ୍ କାମ କରିବ କି ନାହିଁ, ତଥାପି ଗୋଟେ ଟ୍ରାଏଲ୍ ମାରିବା କଥା। ଆଉ ମମି ନିଅନ୍ତୁ, ଆପଣଙ୍କର ନିଅନ୍ତୁ। ଆପଣଙ୍କର ଏଇଟା କ'ଣ? ଆପଣଙ୍କର କ'ଣ ଗାଇସ୍, ମୁଁ କିଛି ୱାର୍ଡ଼ ପାଉନି କହିବେ। ଆପଣଙ୍କ ସମ୍ପତ୍ତି, ଆପଣଙ୍କ ସମ୍ପତ୍ତି। ଗାଇସ୍ ଦେଖନ୍ତୁ, ସରି, ମୋ ମୁହଁର ଅବସ୍ଥା କ'ଣ ହେଇଯାଇଛି। ଏଇଗୁଡ଼ା ଥମ୍ବନେଲ୍ ଦେବି, ଏଇଗୁଡ଼ା ଥମ୍ବନେଲ୍ ଦେବି ମା ଫଟୋ। ତ ଗାଇସ୍, ଦେଖନ୍ତୁ ଏଇଟା ମୋର ଯେଉଁ ଡାର୍କ ସ୍କିନ୍ଟା ହେଇଥିଲା, ସେଥିପାଇଁ ମୁଁ ଗୋଟେ ହଳଦୀ ଲଗେଇବା ପାଇଁ ପଡ଼ିଲା। ଭାଇ ସାହାବ, ମୁହଁ ଦେଖିନା ଗୋଟେ ରାବଣ ଭଳିଆ, ମା ମୁଁ ରାବଣ ଭଳିଆ ଦେଖାଯାଉଛି। ତ ଗାଇସ୍, ଏମିତି ଏମିତି କିଛି ଫନି ଫନି ଜିନିଷ ହେଲେ ଆପଣମାନଙ୍କୁ କହିବାକୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଭାବିଲି ଏଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ତ ସେୟାର କରିଦେଇଛି। ଯଦି ଖରାପ ଲାଗିଥିବ ଦେନ୍ ସରି, ସରି ଗାଇସ୍। ତ ମୁଁ କିନ୍ତୁ ଭାଲୁ ଭଳିଆ ଦେଖାଯାଉଛି, ସତ କଥା। ତ ଗାଇସ୍, ଏବେ ମମି ଆମର ଏଠି ସିରିଏଲ୍ ଦେଖୁଛନ୍ତି ଆଉ ଶୋଇଲେଣି ମଧ୍ୟ ମଶାରୀ ଟାଙ୍ଗିକିନା। ଫିର୍ ଆଜିର ବ୍ଲଗ୍ ତ ଏତିକି ହିଁ ଥିଲା। ମା କହିବେ ଏବେ ଷ୍ଟାର୍ଟ କଲୁ, ଏବେ ଏଣ୍ଡ କରିଦେଉଛୁ କହିଥିଲି। ତ ଗାଇସ୍, ଏଇଟା ମୁଁ କଣ୍ଟିନ୍ୟୁ କରୁନି। ଏଇଟା ଆକ୍ଚୁଆଲି ଜଷ୍ଟ ଖାଲି ଷ୍ଟାର୍ଟ କଲି ଆଉ ଏଣ୍ଡ କରୁଛି। ଆଉ ମଝିରେ ଯାହା ସବୁ କ୍ଲିପ୍ ସବୁ ଆଡ଼୍ ହେବ ସେଇ ସବୁ। ଆରେ, ତୁ ଟିଭିକି ଦେଖ ଭାଇ, ମୋତେ କାହିଁ ଦେଖୁଛୁ? ଗାଇସ୍, ମମି ଯେଉଁ ଅନଉଛି ମୁଁ ବ୍ଲଗ୍ କଲାବେଳେ, ଛାଡ଼। ତ ଗାଇସ୍, ମଝିରେ ଯାହା ସବୁ ଭିଡ଼ିଓ ଗୁଡ଼ା ଆସିଲା ସେଇ ସବୁ ପୁରୁଣା କ୍ଲିପ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଅଳ୍ପ ବହୁତ ସେୟାର କରିବା ପାଇଁ ଟ୍ରାଏ କଲି। ହୋପ୍ ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଯିବ। Thank you so much for watching. Tata, bye bye, good night and take care.